ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଦୀର୍ଘ 11 ମାସ ପରେ କାଶ୍ମୀର ଉପତ୍ୟକା ଓ ଜମ୍ମୁ ଡିଭିଜନ ମଧ୍ୟରେ ଆଜିଠାରୁ ଟ୍ରେନ୍ ସେବା ଆରମ୍ଭ ହେଲା। ମହାମାରୀ କରୋନା ଯୋଗୁଁ 11 ମାସ ହେଲା କାଶ୍ମୀର ଆଉ ଜମ୍ମୁ ମଧ୍ୟରେ ଟ୍ରେନ୍ ଗଡ଼ୁନଥିଲା। ହେଲେ ଆଜିଠାରୁ ବାରମୁଲ୍ଲାରୁ ବନିହାଲ ମଧ୍ୟରେ ଟ୍ରେନ୍ ଗଡ଼ିବ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିବେ ଯାତ୍ରା କଳାକାରମାନେ। 2000 ଦର୍ଶକକୁ ନେଇ ଯାତ୍ରା ପରିବେଷଣ ପାଇଁ ଅନୁମତି ଦେବା ସହିତ 12 ଦଫା ଦାବିରେ ସେ ଆମରଣ ଅନଶନରେ ଆଜି ବସିବେ। 23 ତାରିଖ ସୁଦ୍ଧା ସରକାର ଦାବି ପୂରଣ ନ କଲେ 24 ତାରିଖରୁ ରାଜ୍ୟର ସମସ୍ତ ଜିଲ୍ଲାରେ ସବୁ କଳାକାରମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦିଆଯାଇଛି। ଶିକ୍ଷାନୁଷ୍ଠାନରୁ ଧର୍ମାନୁଷ୍ଠାନ ପର୍ଯ୍ୟନ୍ତ ସବୁ ଖୋଲାଯାଇଥିବାରୁ ଯାତ୍ରା କଳାକାରଙ୍କୁ ମଞ୍ଚକୁ ଫେରାଇ ଆଣିବାର ଦାବି ରଖିଛନ୍ତି କଳାକାରମାନେ। ପୂର୍ବରୁ 500 ଦର୍ଶକଙ୍କୁ ନେଇ ଯାତ୍ରା ପାଇଁ ଅନୁମତି ଦିଆଯାଇଥିଲା। ହେଲେ ଅତି କମ୍ରେ 2000 ଦର୍ଶକଙ୍କୁ ନେଇ ଯାତ୍ରା କରିବା ପାଇଁ ଦାବି ରଖିଛି ସଂଘ। 3 ନମ୍ବର ଅପଡେଟ୍ ରହିଛି, ଆଜି ବସିବ ରାଜ୍ୟ ବଜେଟ୍। 2021-22 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅପରାହ୍ନ ବିଧାନସଭାରେ ପେପରଲେସ୍ ବଜେଟ୍ ଉପସ୍ଥାପନା ହେବ। ଏଥର ବଜେଟ୍ କଳେବର ଯାକି 1,70,000 କୋଟି ଟପିବ ବୋଲି ସୂଚନା ରହିଛି। କରୋନା ସଙ୍କଟରେ ପଡ଼ିଥିବା ରାଜ୍ୟ ଅର୍ଥନୀତିରେ ସୁଧାର ଆଣିବା ଲାଗି ସରକାର ବଜେଟରେ ସ୍ୱାସ୍ଥ୍ୟ, କୃଷି, ଗ୍ରାମାଞ୍ଚଳ, ପର୍ଯ୍ୟଟନ, ଭିତ୍ତିଭୂମି ବିକାଶ ଉପରେ ଅଧିକ ଫୋକସ୍ କରିବେ ବୋଲି ସୂଚନା ରହୁଛି। 4 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ମେଘମୁକ୍ତ ଆକାଶ ଯୋଗୁଁ ତାପମାତ୍ରା ଧୀରେ ଧୀରେ ବଢ଼ିବ। ମଙ୍ଗଳବାର ଦିନ ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ରହିଛି। ଆଉ ରାଜ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। 5 ନମ୍ବର ଅପଡେଟ୍ ରହିଛି, ଆଜିଠୁ ରାଜଧାନୀରେ କଡ଼ାକଡ଼ି ହେବ କରୋନା କଟକଣା, ଜୋରଦାର ହେବ ଧରପଗଡ଼। କିଛି ରାଜ୍ୟରେ କୋଭିଡ କେସ୍ ବଢ଼ୁଛି, ତେଣୁ ରାଜଧାନୀ ଭୁବନେଶ୍ୱରରେ ପୋଲିସ ଏବଂ ବିଏମ୍ସି କଠୋର ହେଲାଣି। ଆଉ ଢିଲାପଣ ଚଳିବନି। ଅମାନିଆଙ୍କ ଉପରେ ନଜର ରଖାଯିବ। ନିୟମ ନ ମାନିଲେ ଗଣିବାକୁ ପଡ଼ିବ ଦଣ୍ଡ। ମହାରାଷ୍ଟ୍ରରୁ ଆରମ୍ଭ କରି କେରଳରେ କୋଭିଡ କେସ୍ ବଢ଼ିଲାଣି। ପଡ଼ୋଶୀ ଛତିଶଗଡ଼ରେ ବି ସଂକ୍ରମଣ ଉପରମୁହାଁ। ତେଣୁ ଭୁବନେଶ୍ୱର ମହାନଗର ନିଗମ ପୋଲିସ ତତ୍ପର ହୋଇଉଠିଛି। ହାଟ ବଜାର, ସପିଂ କମ୍ପ୍ଲେକ୍ସ, ମଲ୍ ସବୁଠି କଡ଼ାକଡ଼ି ଯାଞ୍ଚ ହେବ ବୋଲି ସୂଚନା ରହିଛି। ଜୋନାଲ ଡେପୁଟି କମିଶନରମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛି ବିଏମ୍ସି। 6 ନମ୍ବର ଅପଡେଟ୍ ରହିଛି, ନାମୀ ଦାମୀ କମ୍ପାନୀରେ ଚାକିରି କରାଇ ଦେବାକୁ କହି ଠକୁଥିଲେ ଲକ୍ଷ ଲକ୍ଷ ଟଙ୍କା। ପ୍ରାୟ ବର୍ଷ ବର୍ଷ ଧରି କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରରେ ଏପରି ବହୁ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକୁଥିବା ବାପ ପୁଅଙ୍କୁ ଶେଷରେ ବାନ୍ଧିଛି ପୋଲିସ। ଯାକି ଏପରି ଅଭିଯୋଗରେ ବନ୍ଧା ହୋଇଛନ୍ତି ଅନୁଗୁଳ ଶିମିଳିପଡ଼ା ଅଞ୍ଚଳର ଘନଶ୍ୟାମ ମିଶ୍ର ଆଉ ତାଙ୍କ ପୁଅ। ତ ଦେଖନ୍ତୁ, ଯଦି ଆପଣଙ୍କୁ ଚାକିରି ପାଇଁ କେହି ବି ପଇସା ମାଗୁଛନ୍ତି, ବିଲକୁଲ ବି ଦିଅନ୍ତୁ ନାହିଁ, କାରଣ ଏହାକୁ ନେଇ ବହୁତ ସାରା ଫ୍ରଡ଼୍ ଚାଲିଛି ଓଡ଼ିଶାରେ। ମାନେ ଲୋକ ପିଲାଙ୍କ କତିରୁ ପଇସା ନେଇକି ତାଙ୍କୁ ଚାକିରି ଦେଉନାହାନ୍ତି, ଠକୁଛନ୍ତି। ତେଣୁ ସମସ୍ତ ପିଲାମାନେ, ଛାତ୍ରଛାତ୍ରୀମାନେ ନିହାତି ଏଥିପ୍ରତି ସତର୍କ ସାବଧାନ ରୁହନ୍ତୁ। 7 ନମ୍ବର ଅପଡେଟ୍ ରହିଛି, କୋଭିଡ କଟକଣାକୁ ନେଇ ପୁଣି ଥରେ କଠୋର ହୋଇଛି କମିଶନରେଟ୍ ପୋଲିସ। ଆଜି ଗୋଟିଏ ଦିନରେ ପାଖାପାଖି 560 ଜଣ ଅମାନିଆଙ୍କଠାରୁ ପୋଲିସ ଜୋରିମାନା ଆଦାୟ କରିଛି। ଆଗକୁ ମଧ୍ୟ ଏହି କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ମହାରାଷ୍ଟ୍ର ସମେତ ଦେଶର 5ଟି ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଦେଖାଦେଇଥିବାରୁ ଓଡ଼ିଶାକୁ ମଧ୍ୟ ଏହି ବିପଦ ରହିଥିବା ସମ୍ଭାବନା ରହିଛି। 8 ନମ୍ବର ଅପଡେଟ୍ ରହିଛି, television reality show Bigg Boss 14ର ଆଜି ଗ୍ରାଣ୍ଡ ଫିନାଲ ଥିଲା। ତ ଏଥିରେ ରୁବିନା ଦିଲକେ ବିଜେତା ଘୋଷିତ ହୋଇଛନ୍ତି। 9 ନମ୍ବର ଅପଡେଟ୍ ରହିଛି, କୋଭିଡ ଯୋଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କ ମୃତ୍ୟୁ। ଟିକାର ଦ୍ୱିତୀୟ ଡୋଜ୍ ନେବା ପରେ ଅସୁସ୍ଥ ଥିଲେ। ତେବେ ସନ୍ଧ୍ୟାରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ପାଟି ଆଉ ନାକରୁ ଫେଣ ବାହାରିବା ସହିତ ସେ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ପୁରୀ ସଦର ମହକୁମା ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ପରେ ଆଜି ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ ଯାକି ଏସ୍ବିସିକୁ ପଠାଯାଇଥିଲା। ଶବ ବ୍ୟବଚ୍ଛେଦ ସରିଥିଲେ ହିଁ ରିପୋର୍ଟ ଆସିବା ପରେ ତାଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। 10 ନମ୍ବର ଅପଡେଟ୍ ରହିଛି, ମହାରାଷ୍ଟ୍ରରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ଲହରୀ ଚିନ୍ତା ଉଦ୍ରେକ କରିଥିବା ବେଳେ ଆଜି ଭଦ୍ରକ ଜିଲ୍ଲାରୁ ଜଣେ ମହାରାଷ୍ଟ୍ର ଫେରନ୍ତା କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। 34 ବର୍ଷୀୟ ଏହି ଯୁବକଙ୍କ ଘର ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ବୋଲି ସୂଚନା ରହିଛି।
11 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣ ଭୟ, ସତର୍କ ରହିବାକୁ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଛି। ତ ବର୍ତ୍ତମାନ ଯାହାକି ନବମ ଆଉ ଦଶମ ସ୍କୁଲ ଖୋଲିଛି, ତେଣୁ ସ୍କୁଲରେ ଶିକ୍ଷକମାନେ ସତର୍କ ରହିବା ପାଇଁ, ପିଲାମାନଙ୍କୁ ଉପରେ ନଜର ରଖିବା ପାଇଁ ସମସ୍ତଙ୍କୁ ସତର୍କ କରାଯାଇଛି। କାରଣ କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ବର୍ତ୍ତମାନ ଧୀରେ ଧୀରେ ବଢ଼ି ଚାଲିଛି ଅନ୍ୟ ରାଜ୍ୟମାନଙ୍କରେ, ତେଣୁ ଓଡ଼ିଶାରେ ମଧ୍ୟ ବଢ଼ିବାର ଆଶଙ୍କା ରହୁଛି। 12 ନମ୍ବର ଅପଡେଟ୍ ରହିଛି, ବିବାହ ଭୋଜି ଚାଲିଥିବା ବେଳେ ଲୋକଙ୍କ ଉପରକୁ ମାଡ଼ିଗଲା କାର୍। କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ଇମାମନଗରରେ ଏହି ଅଭାବନୀୟ ଘଟଣା ଘଟିଛି। ଏଥିରେ ପାଖାପାଖି 12 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କ ମଧ୍ୟରେ କିଛି ଶିଶୁ ଅଛନ୍ତି। ଆହତଙ୍କୁ କଟକ SPC ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଯାହାକି କୁହାଯାଉଛି, ଡ୍ରାଇଭର ଜଣକ ମଦ୍ୟପାନ କରିଥିଲେ, ତ ଫଳରେ ବ୍ରେକ୍ ବଦଳରେ ଏକ୍ସିଲେଟର ଚାପି ଦେବା ଯୋଗୁଁ କାର୍ଟି ଭାରସାମ୍ୟ ହରାଇ ଲୋକଙ୍କ ଉପରକୁ ମାଡ଼ି ଯାଇଥିଲା। ଘଟଣା ପରେ ସେଠାରେ ଉପସ୍ଥିତ ଲୋକ ଡ୍ରାଇଭରକୁ କାବୁ କରି ପୁଲିସରେ ଜିମା ଦେଇଥିଲେ। ଘଟଣାସ୍ଥଳରେ ଜଗତପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 13 ନମ୍ବର ଅପଡେଟ୍ ରହିଛି, କୋଭିଡ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ଯାହାକି ପୁନେରେ ଆଜିଠାରୁ ଜାରି ହେବ ନାଇଟ୍ କର୍ଫ୍ୟୁ। ରାତି 11ଟାରୁ ସକାଳ 6ଟା ଯାଏଁ କଟକଣା ଜାରି ରହିବ ବୋଲି ସୂଚନା ରହିଛି। କେବଳ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯିବ। ସେହିପରି ପୁନେରେ ଫେବୃଆରୀ ମାସ 28 ତାରିଖ ଯାଏଁ ସବୁ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିବ। କରୋନା ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। 14 ନମ୍ବର ଅପଡେଟ୍ ରହିଛି, ଏବେ ଭାରତୀୟ ଛାତ୍ରଛାତ୍ରୀ ଭାରତ ଓ ବିଦେଶର ଉଚ୍ଚ ଶିକ୍ଷାନୁଷ୍ଠାନରୁ ଦ୍ୱୈତ କିମ୍ବା ସଂଯୁକ୍ତ ଡିଗ୍ରୀ ହାସଲ କରିପାରିବେ। ଏନେଇ UGC ଯୋଜନା ପ୍ରସ୍ତୁତ କରିଥିବା ବେଳେ ଖୁବ୍ ଶୀଘ୍ର ଏହାର ବିଜ୍ଞପ୍ତି ପ୍ରକାଶ ପାଇପାରେ। UGC ଏହା ଉପରେ ମୋହର ଲଗାଇବା ପରେ ଛାତ୍ରଛାତ୍ରୀମାନେ ଭାରତୀୟ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ କରିବା ପରେ ନିଜର କୋର୍ସ କୌଣସି ବିଦେଶୀ ଶିକ୍ଷାନୁଷ୍ଠାନରେ ମଧ୍ୟ କରିପାରିବେ, କିନ୍ତୁ ଡିଗ୍ରୀ କିମ୍ବା ଡିପ୍ଲୋମା ସାର୍ଟିଫିକେଟ୍ ଭାରତୀୟ ଶିକ୍ଷାନୁଷ୍ଠାନରେ ହିଁ ହେବ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହୁଛି, କାୟା ମେଲାଉଛି କରୋନା। ଭାରତରେ ସପ୍ତାହରେ 87,000 ନୂଆ କରୋନା ସଂକ୍ରମିତ ହୋଇଛନ୍ତି। ଅଧିକ ଟେଷ୍ଟିଂ ପାଇଁ କେନ୍ଦ୍ରର ଗୁରୁତ୍ୱ। 16 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ କଟକ ମ୍ୟୁନିସିପାଲିଟି ଅଞ୍ଚଳରେ କୋଭିଡ କଟକଣାର କଡ଼ାକଡ଼ି ଯାଞ୍ଚ ହେବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା କଡ଼ାକଡ଼ି ଯାଞ୍ଚ ହେବ। ବିଶେଷ କରି ବିଭିନ୍ନ ମାର୍କେଟିଂ ଅଞ୍ଚଳ, ଧାର୍ମିକ ଅନୁଷ୍ଠାନ, ବିବାହ କାର୍ଯ୍ୟକ୍ରମ, ଦୋକାନ, ବାଣିଜ୍ୟିକ ଅନୁଷ୍ଠାନରେ ଯାଞ୍ଚ କରିବେ CMC ପକ୍ଷରୁ ଗଠିତ ସ୍ୱତନ୍ତ୍ର ଟିମ୍। ଯାଞ୍ଚ ପାଇଁ CMC ପକ୍ଷରୁ ଦୁଇଟି ଟିମ୍ ଗଠନ କରାଯାଇଛି। ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବା କାରଣରୁ ରାଜ୍ୟରେ କୋଭିଡ କଟକଣା କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁସାରେ ବି CMC ନିଷ୍ପତ୍ତି ନେଇଛି। 17 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, ବହୁତ ସାରା ଲୋକମାନଙ୍କୁ କାଳିଆ ଯୋଜନାର ପଇସା ମିଳିନାହିଁ। ତ ଯେଉଁମାନଙ୍କର ଏଲିଜିବୁଲ୍ ଅଛି, ସେମାନଙ୍କୁ ନିହାତି ଭାବେ ପଇସା ମିଳିବ। ନିହାତି ଭାବେ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ବହୁତ ସାରା ଚାଷୀ ଭାଇମାନଙ୍କୁ 2000 ଟଙ୍କା ମିଳିଛି। କମେଣ୍ଟ ଆସିଛି ଯେ 5000 କ'ଣ ପାଇଁ ମିଳିଲାନି? ତ ଦେଖନ୍ତୁ, ଯେଉଁମାନଙ୍କୁ ପ୍ରଥମ ଫେଜ୍ରେ ଟୋଟାଲ୍ ମିଳିନଥିଲା, ସେମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ କେବଳ 5000 ମିଳିଛି। ଆଉ ବାକି ଯେଉଁ ଥାର୍ଡ଼ କିସ୍ତି ପଇସା ସମସ୍ତଙ୍କୁ ପ୍ରାୟ 2000 ମିଳିଛି। ତ ସମସ୍ତଙ୍କୁ ଧୀରେ ଧୀରେ କରି ପଇସା ଯିବ। ତେଣୁ ଆପଣମାନେ ନିହାତି ଭାବେ ଅପେକ୍ଷା କରନ୍ତୁ। ଯଦି ଆପଣମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ପଇସାଟି ମିଳିଯିବ। ତ ଯଦି ଆପଣମାନେ ଅଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ଆପଣଙ୍କୁ ପଇସାଟି ମିଳିବନି। 18 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାରେ ପୁଣି ଯେଉଁ ନେକ୍ସଟ କିସ୍ତି ରହିଛି 2000 ଟଙ୍କା, ଆପଣଙ୍କୁ ମାର୍ଚ୍ଚରୁ ଏପ୍ରିଲ ଭିତରେ ମିଳିବ ବୋଲି ଆଶା କରାଯାଉଛି। 19 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନେଇ ବହୁତ ବଡ଼ ଅପଡେଟ୍ ରହିଛି। ଯାହାକି ସମସ୍ତେ ଜାଣିଥିବେ ଯେ ସରସ୍ୱତୀ ପୂଜା ପରେ ସ୍କୁଲ ଖୋଲିବାର ଥିଲା, କିନ୍ତୁ ବର୍ତ୍ତମାନ ସ୍କୁଲ ଖୋଲିବନି। ତ ମାର୍ଚ୍ଚ ମାସରେ ବି ସ୍କୁଲ ଖୋଲିବ କି ନାହିଁ, ତାକୁ ନେଇ ଆଶଙ୍କା ପ୍ରକାଶ ପାଉଛି। କାରଣ କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ପୁଣି ମାନେ ଅଲଗା ରାଜ୍ୟମାନଙ୍କରେ ମାଡ଼ି ଚାଲିଛି। ତେଣୁ ଓଡ଼ିଶା ପ୍ରତି ମଧ୍ୟ ଏଥିପ୍ରତି ମାଡ଼ିବାର ଆଶଙ୍କା ରହିଛି। ତେଣୁ ସ୍କୁଲ ଖୋଲିବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନି। ଯାହାକି ଆଶା କରାଯାଉଛି ସ୍କୁଲ ଖୋଲିବା ମେ ବି ବିଳମ୍ବ ହୋଇପାରେ ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, କାରଣ ଛୋଟ ପିଲା ତ ସେମାନଙ୍କ ପାଇଁ ବର୍ତ୍ତମାନ ମେ ବି ସ୍କୁଲ ଖୋଲି ନପାରେ। ତ ଯେବେ ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you for watching this video. Jay Jagannath.